ବିଜେପିର 24 ରଣନୀତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ନୂଆ କରି ସଭାପତି ହୋଇଥିବା ମନମୋହନ ସାମଲ ଯିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ନେବା ପରେ ପ୍ରଥମ କାର୍ଯ୍ୟକାରିଣୀ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ଉପସ୍ଥିତ ରହିଛନ୍ତି। 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଯେ 2024 ଯେଉଁ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ସେଥିରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଢଙ୍ଗରେ ଆଗକୁ ବଢ଼ିବ, କେମିତି ଲଢ଼ିବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଉଛି। ତୁଙ୍ଗ ନେତାମାନଙ୍କୁ ସେ ସମ୍ପର୍କରେ ଅବଗତ କରାଯାଉଛି ଏବଂ ସମସ୍ତଙ୍କର ମତ ନିଆଯାଉଛି ଯେ କେମିତି ଆଗକୁ ବଢ଼ିବ ଭାରତୀୟ ଜନତା ପାର୍ଟିର ଏହି ଦଳ। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ରାଜ୍ୟ ପଦାଧିକାରୀଙ୍କ ବୈଠକ ବସିଥିଲା। କାର୍ଯ୍ୟକାରିଣୀରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ, ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା ହେବ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ବୈଠକରେ ଚର୍ଚ୍ଚା ହେବ। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟରେ ରାଜନୈତିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଯଥେଷ୍ଟ ଗୁରୁତ୍ୱ ରଖୁଛି। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହା। ରାଜ୍ୟ ସରକାରଙ୍କୁ ଏ ଅବସରରେ ଟାର୍ଗେଟ କରିଛି ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନବଦା ହତ୍ୟା ଘଟଣା, ରାଷ୍ଟ୍ରପତିଙ୍କର ଗସ୍ତ ସମୟର ବିଦ୍ୟୁତ କାଟ ଭଳି ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପି ସେଠି ତାର ଅଣ୍ଟା ଭିଡ଼ୁଛି। ସେସବୁ ପ୍ରସଙ୍ଗକୁ କିଭଳି ଆଗକୁ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଉଛି। କେନ୍ଦ୍ରର ସଫଳତା, ରାଜ୍ୟର ବିଫଳତା ପ୍ରସଙ୍ଗରେ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ବିଜେପି ସ୍ଥିର କରିଛି। ଏହା ଉପରେ ବିଜେଡି ପ୍ରତିକ୍ରିୟା ରଖି କହିଛି, ବିଜେଡି ଏକ ଆଞ୍ଚଳିକ ଦଳ, ତା ପ୍ରତି ବିଜେପି ଭଳି ଏକ ଜାତୀୟ ଦଳ ଏତେ ଭୟଭୀତ କାହିଁକି? ଏ କଥା ମଧ୍ୟ ବିଜେଡି ତରଫରୁ ପ୍ରତିକ୍ରିୟା ଆସିଛି। କିନ୍ତୁ ବଡ଼ କଥା ଏହା ଆଜିର ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ଜାରି ରହିଛି। ତୁଙ୍ଗ ନେତାମାନେ ସେଥିରେ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ପ୍ରଭାରୀ ରହିଛନ୍ତି, କ୍ଷେତ୍ର ପ୍ରଭାରୀଙ୍କ ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ପ୍ରଶାନ୍ତ, ବର୍ତ୍ତମାନ କ'ଣ ସେସନ ଚାଲିଛି?
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ଆଜି ବସିଛି ଏବଂ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ଚାଲିଛି। ଯେତେବେଳେ ସଭାପତି ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି ମନମୋହନ ସାମଲ, ନୂଆ ସଭାପତି ହୋଇଛନ୍ତି, ପ୍ରଥମ କାର୍ଯ୍ୟକାରିଣୀ ତାଙ୍କର, ଏବଂ 2 ଦିନ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସେ ଭେଟି ସାରିଛନ୍ତି। ଏ ପରିପ୍ରେକ୍ଷୀରେ ଯେତେବେଳେ କାର୍ଯ୍ୟକାରିଣୀ ବସୁଛି, ନିଶ୍ଚିତ ଭାବରେ କାର୍ଯ୍ୟକାରିଣୀର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ କାର୍ଯ୍ୟକାରିଣୀ ହେଉଛି, ଯଥେଷ୍ଟ ଗୁରୁତ୍ୱ ରହୁଛି ଏହି କାର୍ଯ୍ୟକାରିଣୀର। ଆପଣ ଜାଣିଛନ୍ତି ଯେ କାର୍ଯ୍ୟକାରିଣୀରେ ବିଜେପି ଆଗୁଆ 3 ମାସ ତାର ଯେଉଁ ରଣନୀତି ହେବ, ଏ ରଣନୀତି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରୁଛି ଏବଂ 3 ମାସର ଖସଡ଼ା କ'ଣ ପ୍ରସ୍ତୁତ କରାଯିବ ସେ ନେଇକି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯିବ। କାର୍ଯ୍ୟକାରିଣୀ ପୂର୍ବରୁ ପଦାଧିକାରୀଙ୍କ ବୈଠକ ବସିଥିଲା, ଯେଉଁ ବୈଠକରେ ଆଜିର କାର୍ଯ୍ୟକାରିଣୀ ଏଜେଣ୍ଡା ଉପରେ ମୋହର ବାଜିଛି ଏବଂ ତା ନେଇକି ଆଲୋଚନା କରାଯାଉଛି। ଆପଣ ଜାଣନ୍ତି ଯେ ଯେଉଁ କାର୍ଯ୍ୟକାରିଣୀ ରହୁଛି, ଏଥିରେ ଦୁଇଟି ଦିଗ ପ୍ରତି ଆମେ ଯାହା ସୂଚନା ରହିଛି ଗୁରୁତ୍ୱ ଦିଆଯାଉଛି। ଗୋଟେ ଦିଗ ହେଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା ରହିଛି, ମୋଦି ସରକାରଙ୍କର ସଫଳ ଯୋଜନା ରହିଛି, 9 ବର୍ଷ କେନ୍ଦ୍ର ସରକାରଙ୍କୁ ଯେତେବେଳେ ପୁରୁଛି, ଏଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ କୋଟିଏ ପରିବାର ପାଖରେ ଏ ଖବର ପହଞ୍ଚାଯିବ ଏବଂ ଯେଉଁ ବାର୍ତ୍ତା ରହିଛି, ମୋଦି ସରକାରଙ୍କର ଉପଲବ୍ଧି ରହିଛି, ତାକୁ ପହଞ୍ଚାଇବା ପାଇଁ ବଡ଼ ନିଷ୍ପତ୍ତି ରାଜ୍ୟ ବିଜେପି ନେଉଛି। ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ଅପାରଗତା କଥା ମଧ୍ୟ ବିଜେପି ଲୋକଙ୍କ ପାଖରେ ପହଞ୍ଚାଇବ। ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ଚାଷୀର ସମସ୍ୟା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ମଧ୍ୟ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯାଉଛି। କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ କାର୍ଯ୍ୟକାରିଣୀ ନେଇକି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦିଆଯାଇ ସାରିଛି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେ ସାମ୍ବାଦିକଙ୍କ ଆଗରେ ସୂଚନା ରଖିବେ ଯେ କାର୍ଯ୍ୟକାରିଣୀ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ରହିଥିଲା, କ'ଣ କ'ଣ ଚିଠା ପ୍ରସ୍ତାବ ଗ୍ରହଣ କରାଯାଇଛି। ମୋଟାମୋଟି ଭାବରେ ରାଜନୈତିକ ଚିଠା ପ୍ରସ୍ତାବ ଯାହା ରହିଛି 3 ମାସ ପାଇଁ, ଯେହେତୁ ନିର୍ବାଚନ ଆଗକୁ ହେବ ଏବଂ ରାଜନୈତିକ ପ୍ରସ୍ତୁତି ରାଜ୍ୟରେ ଆରମ୍ଭ ହୋଇଛି, ତେଣୁ ବିଜେପି କିଭଳି ଭାବରେ ତାର ବୁଥ ସ୍ତରର ସଂଗଠନକୁ ମଜବୁତ କରିବ, କେନ୍ଦ୍ର ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ଯାହା ଆସୁଛି ତା ରାଜ୍ୟ ସରକାରଙ୍କ ପାଇଁ କିଭଳି ଭାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଏ ବାର୍ତ୍ତା କିଭଳି ପହଞ୍ଚାଯିବ, ସଫଳତା କଥା କିଭଳି କୁହାଯିବ, ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ସେ ଆଧାରରେ ଦଳ ତାର ରୋଡ ମ୍ୟାପ୍ ଆଗୁଆ 3 ମାସ ପାଇଁ ପ୍ରସ୍ତୁତ କରୁଛି, ଯାହା ଉପରେ ଆଜି ମୋହର ବାଜିବ ଆଉ କିଛି ସମୟ ପରେ। ଆଜିର କାର୍ଯ୍ୟକାରିଣୀରେ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ରାଜ୍ୟର ସାଂଗଠନିକ ସ୍ଥିତି ନେଇକି ମଧ୍ୟ ସେ ତାଙ୍କର ଅଭିଭାଷଣରେ କହୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ତା ସହିତ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ ଏବଂ ରାଜ୍ୟର ଅନ୍ୟ ରାଜନୈତିକ ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ମଧ୍ୟ ମାର୍ଗଦର୍ଶନ କରୁଥିଲେ ଯେ କିଭଳି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ, ସେ ନେଇକି ତାଙ୍କର ମତ ରଖୁଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ବ୍ରିଫ୍ କରାଯିବ ରାଜନୈତିକ ଚିଠା ପ୍ରସ୍ତାବ ଉପରେ, ସେତେବେଳେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଯେଉଁ 3 ମାସ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି ଦଳ କ'ଣ ତାର ରଣନୀତି କରୁଛି। ମନୋଜ।
ପ୍ରଶାନ୍ତ, ଯେ 2024କୁ ନେଇକି ଏସବୁ ରଣନୀତି ପ୍ରସ୍ତୁତ କରାଯାଉଛି, ଯେ ଆଗୁଆ ନିର୍ବାଚନ ହେବାର ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, ସେ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି କରୁଛି। ଯେଉଁ ଯେଉଁ ପ୍ରସଙ୍ଗ ସବୁ ସମ୍ମୁଖରେ ରହିଛି, ବିଶେଷ କରି କେଉଁ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବୈଠକରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ବିଜେପି ଗତ କିଛି ମାସ ଧରିକି ତାର ଆନ୍ଦୋଳନକୁ ଜୋରଦାର କରିଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା କେନ୍ଦ୍ରରୁ ଆସୁଛି ତା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏକଥା ବିଜେପି ବାରମ୍ବାର ଅଭିଯୋଗ କରୁଛି। ଆଜି ଏ ପ୍ରସଙ୍ଗ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ଉଠିଛି। ତା ସହିତ ପିଇବା ପାଣି ସମସ୍ୟା କଥା ମଧ୍ୟ କାର୍ଯ୍ୟକାରିଣୀରେ ଉଠିଛି। ଚାଷୀ ସମସ୍ୟା, ଯେଉଁ ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନି ଏବଂ ଚାଷୀ ତାର ଉଚିତ ଦାମ ପାଉନି, ଏକଥା ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ଆସିଛି। ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବିଜେପି ଯେଭଳି ସାରା ରାଜ୍ୟରେ ଆନ୍ଦୋଳନ କରିଆସୁଛି, ଏ ପ୍ରସଙ୍ଗ ମଧ୍ୟ ଆଲୋଚନା ପରିସରକୁ ଆସିଛି। ତା ସହିତ କିଭଳି ଭାବରେ ଏଇସବୁ ପ୍ରସଙ୍ଗକୁ ନେଇକି ଦଳ ଆଗକୁ ତାର ରାଜନୈତିକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବ, ଆନ୍ଦୋଳନକୁ ଓହ୍ଲାଇବ, ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ ଆଲୋଚନା ହେଇଛି ଏବଂ ପ୍ରସ୍ତାବ ଯେଉଁ ନେତାମାନେ ରହିଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟମାନେ ରହିଛନ୍ତି, ସେମାନେ ସବୁ ଆଲୋଚନା କରିଛନ୍ତି ଏବଂ ପ୍ରସ୍ତାବ ଆସିଛି। ଏ ପ୍ରସ୍ତାବକୁ ଯେତେବେଳେ କାର୍ଯ୍ୟକାରିଣୀ ମୋହର ମାରିବ, ତାପରେ ହିଁ ଆଗକୁ 3 ମାସ ଦଳ ସେଇ ମୋହର ହିସାବରେ ଯାହା ନିଷ୍ପତ୍ତି ନିଆଗଲା ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେବ ଏବଂ ଆଗକୁ ବଢ଼ିବ। ଏବଂ ଆଉ ଗୋଟେ କଥା କହିବା ଯେ ସବୁଠୁ ବଡ଼ ଉପଲବ୍ଧି ହେଉଛି ବିଜେପି ଯାହା କହୁଥିଲେ ଆଜି କାର୍ଯ୍ୟକାରିଣୀ ଯାହା ପ୍ରସ୍ତାବ ଆସିଛି ଯେ ମୋଦି ସରକାରଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ହେଉଛି, ଆଗକୁ ମଧ୍ୟ 2024 ସାଧାରଣ ନିର୍ବାଚନ ଆସୁଛି, ତେଣୁ ତା ପୂର୍ବରୁ ଯେ ଏ ସରକାରଙ୍କର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ରାଜ୍ୟର କୋଟିଏ ପରିବାର ପାଖରେ ବିଜେପିର କାର୍ଯ୍ୟକର୍ତ୍ତା ପହଞ୍ଚିବେ, ଯେଉଁ ରହିଛନ୍ତି ମୋଦି ସରକାରଙ୍କର ଜନହିତକର ଯୋଜନା ଯାହା ରହିଛି, ଯାହା ରାଜ୍ୟରେ ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁ ଅନୁଦାନ ସବୁ ଆସୁଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଧା ସୃଷ୍ଟି ହେଉଛି, ଏସବୁ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ଲାନ୍ କରାଯାଇଛି। କୋଟିଏ ପରିବାର ପାଖରେ ବିଜେପି ପହଞ୍ଚିବ, ଏକଥା ଆଜି ଏଠି ନିଷ୍ପତ୍ତି ନିଆଯାଇଛି ଏବଂ କେଉଁ ଆଧାରରେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ କଥା ମଧ୍ୟ ଏଠି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି ଯେ ଲୋକସଭା କଥା ଯଦି ଆମେ ଦେଖିବା, ଯେଉଁ ସିଟ୍ ଅଧିକରୁ ଅଧିକ କେମିତି ଦଳ ଏଥର ପାଇବ ସେ ନେଇକି ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖାଯାଇଛି। କାରଣ ମୋଦିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ କରାଯିବ, ଅଧିକ ସଂଖ୍ୟାରେ ଲୋକସଭା ସିଟ୍ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ରାଜ୍ୟରେ ଯେଉଁଠି ବିଜେପି ଲୋକସଭା କ୍ଷେତ୍ରରେ ଭୋଟରେ ନମ୍ବର 2ରେ ରହିଥିଲା ତା ଉପରେ ଫୋକସ୍ ରହିଛି। ଲୋକସଭା ପ୍ରବାସ କାର୍ଯ୍ୟକ୍ରମ କରାଯାଉଛି, ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ଏସବୁ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରାଯାଉଛି। ଏବଂ 2 ଦିନ ତଳେ ଯେତେବେଳେ ରାଜ୍ୟ ସଭାପତି, ନୂଆ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ସେ ଭେଟିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ସେତେବେଳେ ମଧ୍ୟ ସଂଗଠନ କଥା, ରାଜନୈତିକ ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଜି କାର୍ଯ୍ୟକାରିଣୀ ଯେତେବେଳେ ଏସବୁ ଉପରେ ମୋହର ବାଜିବ, ତାକୁ ନେଇକି ଲୋକଙ୍କ ପାଖକୁ ବିଜେପି ପହଞ୍ଚିବ, ସେ ନେଇ ପୁରା ରଣନୀତି ପ୍ରସ୍ତୁତ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର, ବିଶେଷ କରି 2024ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କେମିତି ଲଢ଼େଇ କରିବ, କ'ଣ କ'ଣ ଆଗକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଷ୍ପତ୍ତି ନେବ, କେଉଁ କେଉଁ ପ୍ରସଙ୍ଗକୁ ଏଠି ଗୁରୁତ୍ୱ ଦିଆଯିବ, ସେ।
ସେ ସମ୍ପର୍କରେ ସେଠି ଆଲୋଚନା କରାଯାଉଛି। ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ରହିଛନ୍ତି, ତୁଙ୍ଗ ନେତାମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ 2024ରେ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ହେବେ, ସେନାପତି ହେବେ, ସମସ୍ତେ ବର୍ତ୍ତମାନ ଏ କାର୍ଯ୍ୟକାରିଣୀରେ ଉପସ୍ଥିତ ରହିଛନ୍ତି।